ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର୍ ହିଷ୍ଟ୍ରି ଅନର୍ସର ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା ପାଇଁ ଆପଣଙ୍କ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେବ, ତାର ଆମେ କୋର୍ ଟୁ ପେପରର ୟୁନିଟ୍ 2 ନୂତନ ପ୍ରସ୍ତର ଯୁଗର ସିଲେକ୍ଟିଭ୍ କୋଶ୍ଚିନ୍ ଆଲୋଚନା କରିବା। ଆପଣମାନେ ଯଦି ଏଇ କୋଶ୍ଚିନ୍ଟିକୁ ଭଲସେ ପଢ଼ି ନେଉଛନ୍ତି, ଆପଣମାନେ ଇଣ୍ଟରନାଲ୍ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଆସିବ ତାହା ଆରାମସେ ଲେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେଇ କୋଶ୍ଚିନ୍ଟା ଆମର ରହିଛି, ନୂତନ ପ୍ରସ୍ତର ଯୁଗର ପରିବ୍ୟାପ୍ତି ଓ ସଂସ୍କୃତି ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କର। ଆନ୍ସର ହେଇଯିବ। ତ ଫ୍ରେଣ୍ଡସ୍, ଯାହା ସବୁ ଆଲୋଚନା ହେବ, ଆପଣ ଭଲସେ ଭିଡ଼ିଓ ଦେଖିବେ ଏବଂ ୟାକୁ ସବୁ ନୋଟ୍ କରି ଲେଖିବେ, ଯାହାଦ୍ୱାରା ଆପଣ ଯଦି ଥରେ ଦୁଇଥର ଖଣ୍ଡେ ପଢ଼ି ଦେଉଛନ୍ତି, ଆପଣମାନେ ଯେଉଁ କୋଶ୍ଚିନ୍ ଆସିବ ଇଣ୍ଟରନାଲ୍ ଏକ୍ଜାମ୍ରେ ଆପଣମାନେ ଭଲସେ ଲେଖିପାରିବେ। ତ ଫ୍ରେଣ୍ଡସ୍, ଏହାର ଆନ୍ସର ଅଛି, ନୂତନ ପ୍ରସ୍ତର ଯୁଗର ମଣିଷମାନେ ମୌଳିକ ରୂପରେ ଉତ୍ତର ଆଫ୍ରିକାରେ ବସବାସ କରୁଥିଲେ। ହେଲେ ଚତୁର୍ଥ ତୁଷାର ଯୁଗର ଶେଷ ପର୍ଯ୍ୟାୟରେ ବରଫ ତରଳିବା ଯୋଗୁଁ ଆଫ୍ରିକା ଅଞ୍ଚଳ ଅନୁପଯୋଗୀ ହେବାରୁ ସେମାନେ ୟୁରୋପ ଉଷ୍ମ ଅଞ୍ଚଳକୁ ଚାଲି ଯାଇଥିଲେ। ତାପରେ ସେମାନେ Spain, France, Italy, Germany, England, ମଧ୍ୟ ଏସିଆ, ସିରିଆ, ମେସୋପଟାମିଆ ଆଦି ଅନେକ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଯାଇଥିଲେ। ଖାଦ୍ୟ ଖାଇବା ଅଭ୍ୟାସ ପରିବର୍ତ୍ତନ ଥିଲା ନୂତନ ପ୍ରସ୍ତର ଯୁଗୀୟ ମଣିଷର ଏକ ମୌଳିକ ପରିଣାମ। ପୁରାତନ ପ୍ରସ୍ତର ଯୁଗୀୟ ଖାଦ୍ୟ ଅଭ୍ୟାସରେ ବିବିଧତା ପ୍ରବେଶ କରିଥିଲା। ନୂତନ ପ୍ରସ୍ତର ଯୁଗରେ କିନ୍ତୁ ଖାଦ୍ୟଶସ୍ୟ ଉତ୍ପାଦନ କରାଯାଇଥିଲା। ତେଣୁକରି ସେମାନଙ୍କ ଖାଦ୍ୟରେ ଡାଲି ଜାତୀୟ ଶସ୍ୟ, ଧାନ, ଗହମ ଆଦିର ଗୁରୁତ୍ୱ ପରିଲକ୍ଷିତ ହୋଇଥିଲା। ଖାଦ୍ୟ ଉତ୍ପାଦନକାରୀ ଅର୍ଥନୀତି ଦୁଇଗୋଟି ପର୍ଯ୍ୟାୟରେ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଥିଲା କୃଷି କାର୍ଯ୍ୟ କରିବା, ପଶୁପାଳନ କରିବା। ହେଲେ ସେମାନଙ୍କର ଅଧିକାଂଶ ଖାଦ୍ୟ ପଶୁ ମାଂସ ଏବଂ ଜଙ୍ଗଲୀ ଫଳମୂଳ ସମ୍ବଳିତ ଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ପ୍ରାୟ 800 ବର୍ଷ ପୂର୍ବେ ହୋଇଥିଲା। ଏହି ପର୍ଯ୍ୟାୟରେ ଅଧିକ ପରିମାଣରେ ଡାଲି ଜାତୀୟ ଫସଲ, ଧାନ, ଗହମ ଆଦି ଚାଷ କରାଯାଉଥିଲା ତଥା ମଣିଷ ଅନେକ ଗୁଡ଼ିଏ ପୋଷା ପଶୁ ଘରେ ରଖୁଥିଲେ। ଏହିପରି ଭାବରେ ନୂତନ ପ୍ରସ୍ତର ଯୁଗର ମଣିଷ ପରିସ୍ଥିତି ଅନୁରୂପ ତାର ଖାଦ୍ୟ ଅଭ୍ୟାସରେ ମୌଳିକ ପରିବର୍ତ୍ତନ ଆଣିଥିଲା। ପଶୁପାଳନ, ବୃକ୍ଷରୋପଣ ଏବଂ କୃଷିକର୍ମ ମଣିଷର ଜୀବନଯାପନ ଶୈଳୀରେ ବିଶେଷ ପରିବର୍ତ୍ତନ ଆଣିଥିଲା। ପୁରାତନ ପ୍ରସ୍ତର ଯୁଗ ଏକ ମଧ୍ୟ ପ୍ରସ୍ତର ଯୁଗରେ ମଣିଷମାନେ ଉନ୍ନତ ଧରଣର ଶିକାରୀ ସଂଗ୍ରହକାରୀ ଥିଲେ। ହେଲେ ସେମାନେ ବାର୍ଷିକ ଯାଯାବର ଚକ୍ରାଧୀନ ଥିଲେ ତଥା ଋତୁଚକ୍ର ଅନୁଯାୟୀ ବିଭିନ୍ନ ସ୍ଥାନକୁ ଗମନ କରୁଥିଲେ ଏବଂ ଅସ୍ଥାୟୀ ଘରେ ରହୁଥିଲେ। ନୂତନ ପ୍ରସ୍ତର ଯୁଗର ଜୀବନଶୈଳୀକୁ ଜନସଂଖ୍ୟା ମଧ୍ୟ ପ୍ରଭାବିତ କରିଥିଲା। ବୌଦ୍ଧଠାରେ ଦୁଇ ପ୍ରକାର ଜନବସତି ଦେଖାଯାଏ। ଏହି କ୍ଷେତ୍ରରେ ସ୍ତରଗୁଡ଼ିକ ମଧ୍ୟ ପାର୍ଥକ୍ୟ ନିର୍ଣ୍ଣୟ କରିବା ସହଜ ହୋଇଥାଏ, କାରଣ ପ୍ରଥମ ସ୍ତରରେ ରହିଥିବା ବସତି ମୁକ୍ତବାୟୁ ଚଳପ୍ରଚଳ ପାଇଁ ସୁବିଧା ରହିଛି। ଚଟାଣରେ ସ୍ତମ୍ଭ ପୋତିବା ଗର୍ତ୍ତ ରହିଛି। ଘରଗୁଡ଼ିକର ବ୍ୟାସ 4 ମିଟର ପର୍ଯ୍ୟନ୍ତ ଅଟେ। ଗ୍ରାମର ଚାରିପଟେ ଘେରି ରହିଥିବା ଚାଲୁକା ସ୍ତୂପକୁ ବା ସରି ବାଲୁକା ସ୍ତୂପକୁ ବାନ୍ଧି ରଖିବା ପାଇଁ 2 4 ପାହାଚ ବିଶିଷ୍ଟ ପଥର କାନ୍ଥର ଗାଁର ଚାରିପଟେ ଘେରି ରହିଛି। କାଟଲ ହୁୟୁକଠାରେ ପ୍ରାୟ 8000ରୁ 7000 ବର୍ଷ ପୂର୍ବେ ନୂତନ ପ୍ରସ୍ତର ଯୁଗୀୟ ବସତି ସ୍ଥାପିତ ହୋଇଥିଲା। ଚୀନ ସ୍ଥିତ ୟାଙ୍ଗସାଓ ବସତି 7100 ବର୍ଷରୁ 4900 ବର୍ଷ ଗଢ଼ି ଉଠିଥିଲା। ପଥରକୁ ବ୍ୟବହାର କରି ମଣିଷ ପୁରାତନ ପ୍ରସ୍ତର ଯୁଗକୁ ଯନ୍ତ୍ରପାତି ଏବଂ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା ପାଇଁ ନିର୍ମାଣ କରିବା ଆରମ୍ଭ କରିଥିଲା। ପ୍ରାଥମିକ ପର୍ଯ୍ୟାୟରେ ନିଜର ଆବଶ୍ୟକତା ମୁତାବକ ଅସ୍ତ୍ରଶସ୍ତ୍ର ମଣିଷ ତିଆରି କରିଥିଲା। ମଧ୍ୟ ପ୍ରସ୍ତର ଯୁଗରେ ଏହିସବୁ ଅସ୍ତ୍ରଶସ୍ତ୍ର ନିର୍ମାଣରେ ଉନ୍ନତି କରିବା ସହିତ ମଣିଷ ହାଡ଼ ଓ ହାତୀଦାନ୍ତରେ ମଧ୍ୟ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲା। ଏହି ସମୟରେ ମଣିଷର କାର୍ଯ୍ୟକଳାପ ପଶୁ ଶିକାର ଓ ଫଳମୂଳ ସଂଗ୍ରହ କରିବାରେ ସୀମିତ ଥିଲା। ନୂତନ ପ୍ରସ୍ତର ଯୁଗରେ ମଣିଷ ପଶୁପାଳନ ଓ ଚାଷ କାର୍ଯ୍ୟ, ସୂତାକଟା, ଲୁଗାବୁଣା, ଘର ତିଆରି, କୁମ୍ଭାର ଚକରେ ମାଟିପାତ୍ର ତିଆରି ଆଦି ଅନେକ ନୂତନ କର୍ମ ପଦ୍ଧତି ଶିକ୍ଷା କରିବା ସହ ଏହାକୁ କାର୍ଯ୍ୟକାରୀ କରିଥିଲା। ମଧ୍ୟପ୍ରସ୍ତର ଯୁଗର ମଣିଷ ହାତରେ ମାଟିପାତ୍ର ନିର୍ମାଣ କରିବା ଶିକ୍ଷା କରିଥିଲା। ଏହି କଳା ନୂତନ ପ୍ରସ୍ତର ଯୁଗ ବେଳକୁ କ୍ଷିପ୍ର ଗତିରେ ଉନ୍ନତି କରିଥିଲା। ବଡ଼ ଗଛର ଗଣ୍ଡିକୁ ଗୋଲେଇ କରି କାଟି ଚକ ନିର୍ମାଣ କରାଯାଉଥିଲା। ତାରି ଉପରେ ଚିକିଟା ମାଟିକୁ ରଖି ଘୋରା ଯାଉଥିଲା ଏବଂ ହାତ ସାହାଯ୍ୟରେ ମାଟିର ବିଭିନ୍ନ ଆକାର ଦିଆଯାଇ ଖେଳଣା, ହାଣ୍ଡି, ମାଠିଆ, ସୁରେଇ, ବାସନ ଆଦି ସବୁକୁ ନିର୍ମାଣ କରାଯାଉଥିଲା।
ସେଗୁଡ଼ିକୁ ଦୀର୍ଘସ୍ଥାୟୀ କରିବା ପାଇଁ ନିଆଁରେ ପୋଡ଼ାଯାଉଥିଲା ଏବଂ ତାକୁ ରଙ୍ଗରେ ଚିତ୍ରିତ କରାଯାଉଥିଲା। ପଶୁପାଳନ। ସେ ପ୍ରଥମେ ପ୍ରଥମେ ମଣିଷ ଅନେକ ଗୁଡ଼ିଏ ପଶୁଙ୍କୁ ଏକତ୍ର ରଖି ପାଳନ କରୁଥିଲା। ଫଳସ୍ୱରୂପ ପାଳନ କରିଥିବା ଏହି ପଶୁଦଳ ସହିତ ଚାରଣଭୂମି ସନ୍ଧାନରେ ଯାଯାବର ଜୀବନଯାପନ କରୁଥିଲା। ଘୋଡ଼ା ମାଲପତ୍ର ପରିବହନ ତଥା ନିଜେ ବିଭିନ୍ନ ସ୍ଥାନକୁ ଯାତ୍ରା ପାଇଁ ସହାୟକ ହେଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମଣିଷ ଗାଈ ଏବଂ ମଇଁଷି ପାଳନ କରିଥିଲା। ଏହି ଦୁଇ ପଶୁଙ୍କ ଠାରୁ ସେ କ୍ଷୀର, ମାଂସ ସହିତ ଜମିରେ ହଳ କରିବା ପାଇଁ ବଳଦ ଓ ଅଣ୍ଡିରା ମଇଁଷି ପାଇପାରିଲା। ପଶ୍ଚିମ ଏସିଆରେ ପାଳନ କରାଯାଇଥିବା ଛେଳି ଓ ମେଣ୍ଢା, ଦକ୍ଷିଣ ଆମେରିକାର ଆଣ୍ଡେସ୍ ଅଞ୍ଚଳରେ ପାଳନ କୁଜବିହୀନ ଓଟ ଆଦିର ଲୋମଗୁଡ଼ିକ ବଡ଼ ବଡ଼ ହୋଇ ସୂତା ପରି ହୋଇଯିବା ପରେ ସେଗୁଡ଼ିକୁ ସଂଗ୍ରହ କରାଯାଇ ସେଥିରେ ବିଭିନ୍ନ ପ୍ରକାର ବୟନ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାକି ବୟନ ଶିଳ୍ପର ବିକାଶ କରିଥିଲା। ଲୁଗା ବୁଣିବା କଳାରୁ ମଣିଷ ଅନ୍ୟାନ୍ୟ ଜିନିଷ ଯଥା ବାଉଁଶ, ବେତ, ସବାଇ ଘାସ ଆଦି ସାହାଯ୍ୟରେ ବିଭିନ୍ନ ଘରକରଣା ଜିନିଷ ମଧ୍ୟ ବୁଣିବା ଆରମ୍ଭ କରିଥିଲା। ନୂତନ ପ୍ରସ୍ତର ଯୁଗରେ ଚିକିଟା ମାଟି, ଘାସ, କାଠ, ବାଉଁଶ ଆଦି ଦ୍ୱାରା ବାସଗୃହ ନିର୍ମାଣ କରିବା କଳା ଶିକ୍ଷା କରିଥିଲା। କାନ୍ଥରେ ଚୂନ ପଲସ୍ତରା କରୁଥିଲା। ଗୋଷ୍ଠୀଗତ ଜୀବନ ଆରମ୍ଭ କରିବା ପରେ ଅନେକ ପରିବାର ଗୋଟିଏ ସ୍ଥାନରେ ଘର କରୁଥିଲେ। ଅନେକ ଘର ଥିବା ଏହି ସ୍ଥାନକୁ ଗ୍ରାମ କୁହାଯାଉଥିଲା। ସୁରକ୍ଷା ପାଇଁ ଗ୍ରାମର ଚାରିପଟରେ ସୁଉଚ୍ଚ ମାଟିକାନ୍ଥର ପ୍ରାଚୀର ନିର୍ମାଣ କରାଯାଇଥିଲା। ବଳକା ଶସ୍ୟ ଆଦି ସଞ୍ଚୟର ଆବଶ୍ୟକତା ଦେଖାଦେଇଥିଲା। ତେଣୁକରି ଭଣ୍ଡାର ଘର ପାଇଁ ଜମି ଆବଶ୍ୟକ ହୋଇଥିଲା। ନୂତନ ପ୍ରସ୍ତର ଯୁଗରେ ସ୍ଥାୟୀ ଭାବେ ବସବାସ ସହିତ ଗୋଷ୍ଠୀଗତ ଜୀବନର ଅୟମାରମ୍ଭ ହୋଇଥିଲା। ଗୋଟିଏ ଗୋଷ୍ଠୀ ବା ସମ୍ପ୍ରଦାୟର ଲୋକେ ଗୋଟିଏ ସ୍ଥାନରେ ଘର ନିର୍ମାଣ କରି ବସବାସ କରିବା ଦ୍ୱାରା ଗ୍ରାମ୍ୟ ଜୀବନରେ ଆରମ୍ଭ ହୋଇଥିଲା ଏବଂ ପାରିବାରିକ ଜୀବନ ବିକାଶ ଲାଭ କରିଥିଲା। ଗ୍ରାମରେ ବାସ କରୁଥିବା ନରନାରୀଙ୍କ କର୍ମଜୀବୀ ସଂଗଠନର ଏକ ଅଂଶ ଥିଲା ପରିବାର, ଯାହାକି ମୂଳରୁ କୃଷିକାରକ ପରିବାର ରୂପରେ ଅଭ୍ୟୁଦୟ ହୋଇଥିଲା। ସେମାନେ ନାନା ପ୍ରକାରର କାର୍ଯ୍ୟ ଏବଂ କର୍ମସଂସ୍ଥାନର ଆରମ୍ଭ କରିଥିଲେ। ମାଟି ପାତ୍ର ତିଆରି, ସୂତା କାଟିବା, ଲୁଗା ବୁଣିବା ଆଦି ପ୍ରାୟ ସମସ୍ତ ଉଦ୍ଭାବନ ଏବଂ ଆବିଷ୍କାର ନାରୀମାନଙ୍କ ଦ୍ୱାରା ହିଁ ହୋଇଥିଲା। ପୁରୁଷମାନେ ଅବସର ସମୟରେ ଶିକାର କରିବା, ମାଛ ଧରିବା ଆଦି କାର୍ଯ୍ୟ କରୁଥିଲେ। ଏହିପରି ଭାବରେ ନୂତନ ପ୍ରସ୍ତର ଯୁଗରେ ଏକ ସୁସ୍ଥ ଗ୍ରାମ୍ୟ ଜୀବନ ଗଢ଼ି ଉଠିଥିଲା। ଗୋଟିଏ ଗ୍ରାମରେ ଏକତ୍ର ଅନେକ ଲୋକ ବସବାସ କରିବା ଫଳରେ ଅନେକ ପ୍ରକାରର ସମସ୍ୟା ଉତ୍ପନ୍ନ ହୋଇଥିଲା। ଗ୍ରାମର ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ କେତେଜଣ ମୁଖ୍ୟ ବ୍ୟକ୍ତିଙ୍କ ମଧ୍ୟସ୍ଥି ଦ୍ୱାରା ସମାଧାନ କରାଯାଉଥିଲା। ଯେଉଁ ବ୍ୟକ୍ତି ଆଗଭର ହୋଇ ନିଜସ୍ୱ ବ୍ୟକ୍ତିଗତ ପ୍ରଚେଷ୍ଟା ଫଳରେ କାର୍ଯ୍ୟ ସାଧନ କରିପାରୁଥିଲା, ସେହି ବ୍ୟକ୍ତି ଦଳପତି ରୂପରେ ଆବିର୍ଭାବ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ କୃଷକମାନେ ଉତ୍ପାଦିତ ଶସ୍ୟଗୁଡ଼ିକର ପାରସ୍ପରିକ ବିନିମୟ ପାଇଁ ପରସ୍ପର ଉପରେ ନିର୍ଭର କରୁଥିଲେ। ବିଶେଷ ପ୍ରକାରର ନିର୍ମିତ କେତେକ ଯନ୍ତ୍ରପାତି ବିନିମୟ ପାଇଁ ବ୍ୟବହୃତ ହେଉଥିଲା। କେତେକ ସ୍ଥାନରେ ଦୁର୍ଲଭ ପ୍ରସ୍ତର ସହିତ ବଳକା ଖାଦ୍ୟଶସ୍ୟ ଏବଂ ଦୀର୍ଘସ୍ଥାୟୀ ଜିନିଷ ବଦଳ କରୁଥିଲେ। ନୂତନ ପ୍ରସ୍ତର ଯୁଗର ମାଟିପାତ୍ର ସହିତ ତମ୍ବା ଏବଂ କଂସାର ବ୍ୟବହାର ମଧ୍ୟ ଆରମ୍ଭ ହୋଇଥିଲା। ଧାତବ ଜିନିଷ ନିର୍ମାଣ ନୂତନ ପ୍ରସ୍ତର ଯୁଗର ଏକ ମହତ୍ତ୍ୱପୂର୍ଣ୍ଣ ଉଦ୍ଭାବନ ଥିଲା। ପଶ୍ଚିମ ଏସିଆର ପ୍ରଚୁର ପରିମାଣରେ ତମ୍ବା ମିଳୁଥିଲା। ପଥର ଦ୍ୱାରା ବାଡ଼େଇ ଏହାକୁ ବିଭିନ୍ନ ଆକାରରେ ଦିଆଯାଉଥିଲା। ପରେ ଏହାକୁ ତରଳାଇ ଛାଞ୍ଚଗୁଡ଼ିକରେ ଢାଳି କ୍ଷୁଦ୍ର ଏବଂ ବୃହତ ଆକାରରେ ଦିଆଯାଉଥିଲା। ଏହାପରେ ମଣିଷ ସୁନା, ରୂପା, ସୀସା, ଟିଣ ଏବଂ ତମ୍ବାର ମିଶ୍ରିତ ଧାତୁ କଂସାର ବ୍ୟବହାର ଶିଖିଥିଲା। ନୂତନ ପ୍ରସ୍ତର ଯୁଗରେ କୃଷିଭିତ୍ତିକ ପରିବାର ଗୁଡ଼ିକରେ ଧର୍ମ ଏବଂ କୃଷି ସମ୍ବନ୍ଧିତ ଅନେକ ପରମ୍ପରା ଅଭ୍ୟୁଦୟ ହୋଇଥିଲା। ଗ୍ରାମର ମୁଖିଆ ଏବଂ ଧାର୍ମିକ ଗୁରୁଙ୍କ ଉପରେ ଅଲିଖିତ ସାମ୍ବିଧାନିକ ନୀତି ନିୟମକୁ ସମ୍ମାନ ଦେବା ଦାୟିତ୍ୱ ନ୍ୟସ୍ତ ହୋଇଥିଲା। କୃଷିଭିତ୍ତିକ ସମାଜରେ ପ୍ରକୃତି ସ୍ୱରୂପୀ ଦେବଦେବୀମାନଙ୍କୁ ସନ୍ତୁଷ୍ଟ କରି ନିଜସ୍ୱ ମଙ୍ଗଳ ବିଧାନ ନିମନ୍ତେ ମନୁଷ୍ୟ ଉପାସନା ଆରମ୍ଭ କରିଥିଲା। ଦେବଦେବୀମାନଙ୍କ ମଧ୍ୟରେ ଉଭୟ ସ୍ତ୍ରୀ ଓ ପୁରୁଷ ସ୍ୱରୂପ ରହିଥିଲେ। ଯାଦୁବିଦ୍ୟା ଏବଂ ରୀତିନୀତି ଏହି ସମାଜର ଏକ ଅତ୍ୟାବଶ୍ୟକୀୟ ଅଙ୍ଗ ଥିଲା। ମୃତ ମଣିଷର କ୍ରିୟାକର୍ମ ଅଧିକ ଆଡ଼ମ୍ବରପୂର୍ଣ୍ଣ ଥିଲା। ନୂତନ ପ୍ରସ୍ତର ଯୁଗର ଶ୍ମଶାନଗୁଡ଼ିକ ଚାରିତ୍ରିକ ବୈଶିଷ୍ଟ୍ୟ ଦୃଷ୍ଟିରୁ ଗୋଟିକିଆ କବର ବା ସାମ୍ପ୍ରଦାୟିକ କବର ଭାବରେ ବିଭାଜିତ ହୋଇଥିଲା। ଏହିପରି ଭାବରେ ଲୋକଙ୍କର ଧର୍ମ ଭାବନା ପ୍ରକୃତି ସହିତ ଜଡ଼ିତ ଥିଲା। ପର୍ବପର୍ବାଣୀ ଗୁଡ଼ିକ ଧାର୍ମିକ ଏବଂ କୃଷିଭିତ୍ତିକ ଥିଲା।
ଆମର ଏଇଟା ଶେଷ ପାରାଗ୍ରାଫ ରହିଛି। ନୂତନ ପ୍ରସ୍ତର ଯୁଗର ସାଂସ୍କୃତିକ ଜୀବନରେ ଘଟିଥିବା ଉନ୍ନତି ଏକ ପୂର୍ଣ୍ଣ ବିକଶିତ ସାମାଜିକ ଏବଂ ସାଂସ୍କୃତିକ ଜୀବନ ଆଡ଼କୁ ଆଗେଇ ନେଇଥିଲା। ମାନବ ଇତିହାସ ପାଇଁ ନୂତନ ପ୍ରସ୍ତର ଯୁଗ ହେଉଛି ଏକ ମୁଖ୍ୟ ଓ ମହତ୍ତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ଅନେକ ନୂତନ ପରିବର୍ତ୍ତନ ଘଟି ସାରା ବିଶ୍ୱରେ ପରିବ୍ୟାପ୍ତ ହୋଇଥିଲା। ତ ଫ୍ରେଣ୍ଡସ୍, ଏ ଥିଲା ଆମର ଦୀର୍ଘମୂଳକ ପ୍ରଶ୍ନୋତ୍ତର କୋର୍ 2 ପେପର ୟୁନିଟ୍ 2 ନୂତନ ପ୍ରସ୍ତର ଯୁଗର ଆପଣଙ୍କର ଇଣ୍ଟରନାଲ ଏକ୍ଜାମ୍ ପାଇଁ। ଆପଣ ଯଦି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଏବଂ ନୋଟ୍ କରି ଲେଖିଛନ୍ତି, ଆପଣମାନେ ଆପଣଙ୍କର ଇଣ୍ଟରନାଲ ଏକ୍ଜାମରେ କୋର୍ 2 ପେପର ଯେଉଁ କୋଶ୍ଚିନ୍ ଆସିବ, ଆପଣମାନେ ସହଜେ ଲେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନେ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରୁନାହାନ୍ତି, ସେମାନେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି important history honours class, competitive ପାଇଁ ଜିକେ କୋଶ୍ଚିନ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।